Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ପାଇଁ ଫିଜିକ୍ସର 25 କ୍ୱେଶ୍ଚିନ୍ ଏବଂ କେମିଷ୍ଟ୍ରିର 25 କ୍ୱେଶ୍ଚିନ୍। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣଙ୍କର ଅପକମିଂ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ପରୀକ୍ଷା, ଏହା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ এই କୋଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଫିଜିକ୍ସର 25 କୋଶ୍ଚିନ୍ ଡିସ୍କସନ୍ କରିବା, ଏହା ସହିତ କେମିଷ୍ଟ୍ରିରେ ମଧ୍ୟ 25 କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା ଫିଜିକ୍ସର 25 କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ ଫିଜିକ୍ସର। The image formed by a plane mirror is always। ଦେଖନ୍ତୁ, ଯେତେବେଳେ ଇମେଜ୍ ଫର୍ମ ହେବ ପ୍ଲେନ୍ ମିରରରେ, ସେଇଟା ଅଲୱେଜ୍ ଭର୍ଚୁଆଲ୍ ହେବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the type of wave motion where the particles of the medium are vibrating in a direction of the direction of propagation of the wave is called as। ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ଲଙ୍ଗିଚୁଡିନାଲ ୱେଭ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the relationship between the focal length and the radius of curvature of a mirror is given by। ତ ଏହାର ସଠିକ୍ ଉତ୍ତରଟି ହେଉଛି option A, F is equal to R by 2। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, the correct relation between electric field and electric potential is given by। ତ ଏହାର ସଠିକ୍ ଉତ୍ତରଟି ହେଉଛି option A, E equal to minus dV by dx। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଦେଇଛି, heat gained by the cold body will always be dash the heat lost by the hot body। ତ ଏହାର ସଠିକ୍ ଉତ୍ତରଟି ହେଉଛି ଇକ୍ୱାଲ୍ ଟୁ। ମନେ ରଖନ୍ତୁ, heat gained by the cold body will always be equal to the heat lost by the hot body। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, E in laser stands for। ଦେଖନ୍ତୁ, ଇ ର ପଚାରିଲା ଫୁଲ୍ ଫର୍ମଟା କ'ଣ ଲେଜର। ଆପଣ ଦେଖନ୍ତୁ, ଇ ର ମିନିଂଟା ହେଉଛି ଏମିସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, 20 meter per second is equal to dash kilometer per hour। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option D, 72 kilometer per hour। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, magnetic intensity at any point lying on a line perpendicular to the length of the element is maximum when theta is equal to dash degree। ଦେଖନ୍ତୁ, ଆପଣଙ୍କ ଏଠି ସଠିକ୍ ଉତ୍ତର ହେବ 90 ଡିଗ୍ରୀ। ବୁଝିପାରିଲେ? 90 ଡିଗ୍ରୀ ହେବ ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the dimensional formula for water equivalent of a substance is dash। ତ ଏହାର ସଠିକ୍ ଉତ୍ତର ହେଉଛି ଏମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏମ୍। ନେକ୍ସଟ ଦେଖନ୍ତୁ, the number of vibrations made by the body in 1 second is called। ତ ଏହାକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ଫ୍ରିକ୍ୱେନ୍ସି। ମନେ ରଖନ୍ତୁ, the number of vibration made by the body in 1 second is called as frequency। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the force between any two charge particle is given by। ଦେଖନ୍ତୁ, the force between two charge particle is given by Coulomb's law। ତ ଏଟା ମନେ ରଖନ୍ତୁ, କୁଲମ୍ସ ଲ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, for a convex mirror, the radius of curvature is always dash। ଦେଖନ୍ତୁ, ରାଡିୟସ୍ ଅଫ୍ କର୍ଭେଚରଟା ଆମର କନଭେକ୍ସ ମିରରରେ ସବୁବେଳେ ପଜିଟିଭ୍ ରହେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, when is the SI unit of length। ଦେଖନ୍ତୁ, sorry, what is the SI unit of length? ଦେଖନ୍ତୁ, SI unit of length ସବୁବେଳେ ହୁଏ ମିଟରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the correct relation of law of period is। ଦେଖନ୍ତୁ, ଲ ଅଫ୍ ପିରିୟଡ଼ is, ସମସ୍ତେ ମନେ ରଖନ୍ତୁ, T square alpha R cube। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ କ୍ୱେଶ୍ଚିନ୍ଟି ଦେଇଛି, two identical resistor of 2 ohms are connected in parallel. The effective resistance between them is given by। ତ ଏହାର ସଠିକ୍ ଉତ୍ତରଟି ହେଉଛି 1 ଓମ୍ ହେବ ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, higher frequency waves greater than 300 megahertz cannot be reflected by dash। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆୟନୋସ୍ଫିୟର ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Lenz law is in accordance with the law of conservation of energy। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, the correct expression for capacity C of conductor is given by dash। ତ ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟୁ ବାଇ ଭି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, The refractive index of the atmosphere for radio waves depends on the dash. ତ ଏହାର ସଠିକ ଉତ୍ତରଟି ହେଉଛି ଫ୍ରିକ୍ୱେନ୍ସି ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ, the refractive index of atmosphere of radio waves depends on the frequency. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, if the direction of the current flowing through the wire is from south to north and the wire is placed over the needle, the north pole is deflected towards the dash. ତ ଏହାର ସଠିକ ଉତ୍ତରଟି ହେଉଛି west, deflected towards the west. ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, the amount of heat required to raise the temperature of 1 gram molecule of substance through 1 degree Celsius is called as. ତ ଏହାକୁ ଆମର କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ ମୋଲାର ସ୍ପେସିଫିକ୍ ହିଟ୍ କାପାସିଟି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, if the current flow through the electrolyte of the cell from negative to positive terminal, the EMF of the cell is taken as. ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପଜିଟିଭ ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯାହାକି ଟେକେନ୍ ଆଜ୍ ପଜିଟିଭ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, which of the following is a vector quantity? ଦେଖନ୍ତୁ, ଭେକ୍ଟର କ୍ୱାଣ୍ଟିଟି ହେଉଛି ଆମର ମ୍ୟାଗ୍ନେଟିକ୍ ମୋମେଣ୍ଟ। ତ ମ୍ୟାଗ୍ନେଟିକ୍ ମୋମେଣ୍ଟଟା ହେଉଛି ଭେକ୍ଟର କ୍ୱାଣ୍ଟିଟି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the relation between voltage V and current I is given by. ତ ଏହାର ସଠିକ ଉତ୍ତରଟି ହେଉଛି ଓମ୍ସ ଲ। ବୁଝିପାରିଲେ? Ohm's law, the relation between voltage and current ଯାହାକି ଗିଭିନ୍। ତ ସଠିକ ଉତ୍ତରଟି ହେଉଛି ଓମ୍ସ ଲ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Universal law of gravitation was proposed by. ଦେଖନ୍ତୁ, ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍ ଆମର କିଏ କହିଥିଲେ? ତ ମନେ ରଖନ୍ତୁ, ପ୍ରପୋଜ କରିଥିଲେ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନକୁ ନ୍ୟୁଟନ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଟୋଟାଲ 25 କୋଶ୍ଚିନ୍ ଫିଜିକ୍ସର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 25 କେମିଷ୍ଟ୍ରିର କୋଶ୍ଚିନ୍। ଦେଖନ୍ତୁ, କେମିଷ୍ଟ୍ରିର question number 1, how many electrons does helium have in its valence shell? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି 2। ତ 2 electrons does helium have in its valence shell. ତ ଦୁଇଟା ଆମର ଇଲେକ୍ଟ୍ରନ୍ ରହିଥାଏ। ତ ବୁଝିପାରିଲେ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, what is the another name for a direct chemical conversion? ଦେଖନ୍ତୁ, ଡାଇରେକ୍ଟ କେମିକାଲ କନଭର୍ଜନ ଯେଉଁ ନେମ୍ଟା, ଆନାଦର ନେମ୍ଟା, ସେଟା ହେଉଛି ଡ୍ରାଏ କୋରୋଜନ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, the chemistry of organic compounds is called. ଦେଖନ୍ତୁ, the chemistry of organic compounds is called as organic chemistry. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ଏ ଲ୍ୟୁଇସ୍ ବେସ୍। ତ a Lewis base is dash. ତ ଲ୍ୟୁଇସ୍ ବେସ୍ଟା ହେଉଛି ଯାହାକି ଡିନୋଟ୍ କରେ ପେୟାର ଅଫ୍ ଇଲେକ୍ଟ୍ରନ୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, domestic sewage contaminates the dash water. ତ ଏହାର ସଠିକ ଉତ୍ତରଟି ହେଉଛି domestic sewage contaminates the river water. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, bauxite is an ore of dash. ଦେଖନ୍ତୁ, ବକ୍ସାଇଟ୍ଟା ଆମର ଓର୍ ହେଉଛି ଆଲୁମିନିୟର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, metals can be drawn into wires. This property is known as dash. ତ ପ୍ରପର୍ଟି କୁହାଯାଏ ଡକ୍ଟିଲିଟି। ମନେ ରଖନ୍ତୁ, metals can be drawn into wires, this property is known as ductility. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, which is the most impure form of all the naturally occurring water? ତ ଏହାର ସଠିକ ଉତ୍ତରଟି ହେଉଛି most impure form of naturally occurring waterଟା ହେଉଛି ସି ୱାଟର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, P4 plus XO2 YP2O5, in the chemical reaction X and Y represents dash and dash. ତ ଦେଖନ୍ତୁ, ଏଠାରେ ଆପଣ ସଠିକ ଉତ୍ତରଟି ହେଉଛି 5 and 2। ବୁଝିପାରିଲେ? 5 and 2। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, from which chemical substance was urea synthesized from the laboratory? ତ ଏହାର ସଠିକ ଉତ୍ତରଟି ହେଉଛି ଆମର ଯେଉଁ କେମିକାଲ ସବଷ୍ଟାନ୍ସରୁ ଆମର ୟୁରିଆ ସିନ୍ଥେସାଇଜ୍ କରାଯାଏ ଲାବୋରେଟୋରୀରେ, ସେଟା ହେଉଛି ଆମୋନିୟମ ସାଇନାଇଡ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Pyrolusite is an ore of. ଦେଖନ୍ତୁ, pyrolusite is an ore of manganese. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, ମାଙ୍ଗାନିଜଟା ହେଉଛି ସଠିକ ଉତ୍ତର। Pyrolusite is the ore of manganese. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, NaNO3 carries the name of. ତ ଏହାର ସଠିକ ଉତ୍ତରଟି ହେଉଛି ଚିଲି ସଲ୍ଟପିଟର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, how many neutrons does a helium atom have in its nucleus? ତ ଏହାର ସଠିକ ଉତ୍ତର ହେଉଛି 2 neutron does A helium atom have in its nucleus? ତ ସଠିକ୍ ଉତ୍ତରଟି ହେଉଛି 2, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ହର୍ନ ସିଲଭର is. ଦେଖନ୍ତୁ, ହର୍ନ ସିଲଭରଟା ହେଉଛି ଆମର AgCl। AgCl ହେଉଛି ଆମର ହର୍ନ ସିଲଭର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, which among the following is an electrolyte? ଦେଖନ୍ତୁ, ଇଲେକ୍ଟ୍ରୋଲାଇଟ୍ ହେଉଛି ଏସିଡ୍। ତ ଏସିଡ୍ଟା ହେଉଛି ଇଲେକ୍ଟ୍ରୋଲାଇଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, which among the following is used in making lead pencils? ଦେଖନ୍ତୁ, ଲିଡ୍ ପେନସିଲ୍ ଆମର କେମିତି ବନାଯାଏ? ଗ୍ରାଫାଇଟ୍ ସାହାଯ୍ୟରେ ବନାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗ୍ରାଫାଇଟ୍ରେ ଆମର ଲିଡ୍ ପେନସିଲ୍ ବନାଯାଏ। ନେକ୍ସଟ ଦେଖନ୍ତୁ, which method is used to separate easily fusible metals like tin and lead? ତ ଏହାର ସଠିକ୍ ଉତ୍ତରଟି ହେଉଛି ଲିକ୍ୱେସନ୍। ଲିକ୍ୱେସନ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, what is the atomic mass of nitrogen? ଦେଖନ୍ତୁ, ଆଟମିକ୍ ମାସ୍ ହେଉଛି ନାଇଟ୍ରୋଜେନର 14। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, which among the following is a synthetic polymer? ଦେଖନ୍ତୁ, ସିନ୍ଥେଟିକ୍ ପଲିମର ହେଉଛି ଯେଉଁ ଚାରିଟାଙ୍କ ଦେଇଛି, ପ୍ରୋଟିନ୍ସ, ବେକେଲାଇଟ୍, ଉଲ୍, ସିଲ୍କ। ତ ଏଥିରୁ ଆମର ସିନ୍ଥେଟିକ୍ ପଲିମର ହେଉଛି ବେକେଲାଇଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, coal and crude oil are dash and dash energy. ଦେଖନ୍ତୁ, କୋଲ୍ଟା ହେଉଛି ନନ୍ ରିନ୍ୟୁଏବଲ୍ ଆଉ ଆଣ୍ଡ ନନ୍ ରିନ୍ୟୁଏବଲ୍ ଏନର୍ଜି। କୋଲ୍ଟା ଆଉ କ୍ରୁଡ୍ ଅଏଲ୍ଟା ଦୁଇଟାଙ୍କ ନନ୍ ରିନ୍ୟୁଏବଲ୍ ଏନର୍ଜି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, acetic acid is represented by the chemical formula. ଦେଖନ୍ତୁ, ଏସିଟିକ୍ ଏସିଡ୍ଟା ଆମର ରିପ୍ରେଜେଣ୍ଟେଡ୍ କରାଯାଏ, କେମିକାଲ ଫର୍ମୁଲାଟା କ'ଣ? CH3COOH। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇଭଳି କ୍ୱେଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, how many sigma and pi bonds are found in a double bond for carbon in its compounds? ତ ଏହାର ସଠିକ୍ ଉତ୍ତରଟି ହେଉଛି one sigma bond and one pi bond. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, what are anode rays? ଦେଖନ୍ତୁ, ଆନୋଡ୍ ରେଜ୍ଟା ହେଉଛି ଆମର ପ୍ରୋଟନ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନୋଡ୍ ରେଜ୍ଟା ହେଉଛି ପ୍ରୋଟନ୍ସ। ନେକ୍ସଟ ଦେଖନ୍ତୁ, what is the name of the organic compound ACHO? ତ ACHO organic compounder ନାଁଟା ହେଉଛି ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଫର୍ମାଲଡିହାଇଡ୍। ନେକ୍ସଟ ଦେଖନ୍ତୁ, one example for an organic solvent is dash. ଦେଖନ୍ତୁ, ଅର୍ଗାନିକ୍ ସଲଭେଣ୍ଟଟା ହେଉଛି ଆଲକୋହଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର 50 କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଯାହାକି ଫିଜିକ୍ସର 25 ଏବଂ କେମିଷ୍ଟ୍ରିର 25 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣଙ୍କର ଅପକମିଂ ଯେଉଁ OSSSC live stock inspector ପରୀକ୍ଷା ରହିଛି, ସେଥିପାଇଁ ମଧ୍ୟ ଏ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଦେଖନ୍ତୁ, ଫିଜିକ୍ସରେ ଆପଣଙ୍କର 15ଟା କ୍ୱେଶ୍ଚିନ୍ ଆସିବ, କେମିଷ୍ଟ୍ରି ଆପଣଙ୍କର 15ଟା କ୍ୱେଶ୍ଚିନ୍ ଆସିବ, ପାଖାପାଖି 30ଟା କ୍ୱେଶ୍ଚିନ୍ ଆସିବ, ବୁଝିପାରିଲେ ଆପଣଙ୍କର। ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ଫିଜିକ୍ସ କେମିଷ୍ଟ୍ରି ପ୍ରାକ୍ଟିସ୍ କରନ୍ତୁ। 30 ମାର୍କ ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରି ଅଛି, ଡାଇରେକ୍ଟ ଫିଜିକ୍ସରେ 15, କେମିଷ୍ଟ୍ରିରେ 15 ଆସୁଛି। ଏହା ସହିତ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ପରୀକ୍ଷା ମଧ୍ୟ ରହିଛି ଅପକମିଂରେ, ସେଥିରେ ମଧ୍ୟ ଫିଜିକ୍ସର କେମିଷ୍ଟ୍ରିର କ୍ୱେଶ୍ଚିନ୍ ଆସୁଛି। ତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କୁ ଫିଜିକ୍ସର କେମିଷ୍ଟ୍ରିର 500 କ୍ୱେଶ୍ଚିନ୍ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି। ଡାଇରେକ୍ଟ ଫିଜିକ୍ସ ଏବଂ କେମିଷ୍ଟ୍ରିର କ୍ୱେଶ୍ଚିନ୍ ଗୁଡ଼ିକ ଡାଉନଲୋଡ଼ କରି ଭଲ ଭାବରେ ପ୍ରାକ୍ଟିସ୍ କରି ଚାଲନ୍ତୁ, ଆପଣଙ୍କୁ ନିହାତି ସକ୍ସେସ୍ ମିଳିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ସେସନ୍ ଏତିକି। ଯଦି ଭିଡ଼ିଓ ସେସନ୍ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଭିଡ଼ିଓକୁ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.